ଆସୁଛୁ ମଣ୍ଡଳୀକୁ, ଆରାଧନା କରୁଛୁ, ଗୀତ ଗାଉଛୁ, ପ୍ରଚାର କରୁଛୁ, ସବୁ କରୁଛୁ, କିନ୍ତୁ ଆମର ବାହ୍ୟ ଲୋକ ଦେଖୁଛନ୍ତି, କିନ୍ତୁ ପରମେଶ୍ୱର କ'ଣ ଦେଖୁଛନ୍ତି? ଅନ୍ତଃକରଣ ଦେଖୁଛନ୍ତି, ଅନ୍ତଃକରଣ। ମୁଇଁ ବାହାରେ ଯାଇକରି କୋଉଠି ପୁଡ଼ିଆ ଖାଉଛି କାହାକେ ଜାନା? ପ୍ରଭୁକେ ଜାନା। ହେଲା, ଏଠି ପୁରା ସାଧୁ ପିଲା, ଗାଁରେ ସାଧୁ, ସେ ଭାଟାରେ ବସିକରି ଚିକନ ପକୋଡ଼ା ସାଙ୍ଗେ ପାଣି ପିଇବାଟା କାହାକେ ଜାନା? ପ୍ରଭୁଙ୍କୁ ଜଣା। ମୁଁ ରାତିରେ ଏକଲା ଥିଲାବେଳେ ମୋବାଇଲରେ କ'ଣ କ'ଣ ଦେଖୁଛି କାହାକେ ଜାନା? ସତ ନା ନାଇଁ? ମୁଁ ଛାତରେ ଯାଇ ମୋବାଇଲରେ କ'ଣ ଦେଖୁଛି କାହାକୁ ଜଣା? ପ୍ରଭୁକୁ ଜଣା। ଏସବୁ ବିଷୟ ପ୍ରଭୁ ଦେଖୁଛନ୍ତି। କବାଟ ଢାପି ଦେଇକରି ସିରିଆଲ କୋଉଟା ଦେଖୁଛି କାହାକେ ଜାନା? ପ୍ରଭୁକେ ଜଣା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପୁଣି କହିବା ପାଇଁ ଚାହେଁ, ଯେହେତୁ ପ୍ରଭୁଙ୍କର ଦଣ୍ଡ ଆସୁନାହିଁ, ସେଥି ଆମେ ପାପ କରିବାରେ ମାତିଛୁ। ଆମେ ଦଣ୍ଡ ଯଦି ଆସିଥାନ୍ତା।